ପେଟ୍ରୋଲିୟମ ବିଭାଗର ଚିଠିକୁ ନେଇ ସାରା ଦେଶରେ ଚର୍ଚ୍ଚା। 10 ଲକ୍ଷ ପେଟ୍ରୋଲ ପମ୍ପର ମାଲିକଙ୍କୁ ତଥ୍ୟ ମାଗିଲା କେନ୍ଦ୍ର ପେଟ୍ରୋଲିୟମ ବିଭାଗ। କେଉଁ ପେଟ୍ରୋଲ ପମ୍ପରେ କେତେ ସଂଖ୍ୟକ କର୍ମଚାରୀ କାମ କରୁଛନ୍ତି, ସେମାନଙ୍କର ସମସ୍ତ ତଥ୍ୟ ଦେବା ପାଇଁ କୁହାଯାଇଛି। ତା ସହିତ କର୍ମଚାରୀଙ୍କ ନାଁ, ଠିକଣା, ଧର୍ମ, ଜାତି, mobile number, Aadhaar number, PAN number ଓ କେଉଁ ନିର୍ବାଚନ ମଣ୍ଡଳୀରେ ତାହାର ସମସ୍ତ ତଥ୍ୟ ଦେବା ପାଇଁ ମଧ୍ୟ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବଂ ଏହି ନିର୍ଦ୍ଦେଶନାମାରେ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇଛି ଯେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଦକ୍ଷତା ବିକାଶ ପାଇଁ କେନ୍ଦ୍ର ପେଟ୍ରୋଲିୟମ ବିଭାଗ ଏଭଳି କିଛି ଚାହୁଁଛି। ଅନ୍ୟପଟେ ଦେଶର କିଛି ପେଟ୍ରୋଲ ପମ୍ପ ମାଲିକମାନେ ଏହାକୁ ମଧ୍ୟ ଜୋରଦାର ବିରୋଧ ଆରମ୍ଭ କରିଛନ୍ତି। ସେମାନଙ୍କର କହିବା କଥା ହେଉଛି, ପେଟ୍ରୋଲ ପମ୍ପ ନେବା ପୂର୍ବରୁ ସେମାନେ ସବୁ ତଥ୍ୟ ମଧ୍ୟ ଦେଇଛନ୍ତି, ଯାହା ଡାଟାବେସ୍ ରହିଛି। କିନ୍ତୁ ହଠାତ୍ ଏଭଳି ଗୋପନୀୟ ତଥ୍ୟ ମାଗିବାର ଉଦ୍ଦେଶ୍ୟ କ'ଣ ଜଣାପଡ଼ୁନି। ଏପଟେ ଓଡ଼ିଶାର ପେଟ୍ରୋଲ ପମ୍ପ ମାଲିକ ସଂଘ ମଧ୍ୟ ସେହି ସମାନ କଥା ମଧ୍ୟ ଦୋହରାଇଛନ୍ତି।
ଆମେ କିନ୍ତୁ ଯାହା ବୁଝିଲୁ, ସେ କହିବା କଥା ଏମ୍ପ୍ଲୟିଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁକି ସେ ମଗାଯାଉଛି। ତ ଡିଟେଲ୍ସ ଗୁଡ଼ାକ ସେଇଥିପାଇଁ ମଗାଯାଉଛି, ଯେଉଁ ଡିଟେଲ୍ କି କମ୍ପାନୀ ଆଗରୁ ମଧ୍ୟ ଆମ ପାଖରୁ ଦେଖିଛି। ଆମର ୱାର୍କର୍ସ ମାନଙ୍କର ଯେଉଁ ରେଜିଷ୍ଟର ଅଛି, that is ମାନେ ସେଇଟା କମ୍ପାନୀକୁ ଦେଖାଇବା ପାଇଁ ଆମେ ଆଗ୍ରିମେଣ୍ଟରେ ଚୁକ୍ତି କରିକି ଅଛୁ। ସୋ ସେଇ ହିସାବରେ ସେ ଯେତେବେଳେ ବି ଚାହିଁଲେ ଏଇଟା ଦେଖିପାରୁଥିଲେ, କିନ୍ତୁ ସେଇ ଜିନିଷଟାକୁ ସେ ଚାହୁଁଥିଲେ ଡିଲର ତରଫରୁ ଅପଲୋଡ଼ କରିବା ପାଇଁ।
ଅନ୍ୟପଟେ ବିଜେଡି ଓ କଂଗ୍ରେସ ଏହାକୁ ନେଇ ରାଜନୀତିର ଗନ୍ଧ ବାରିଛନ୍ତି। ଆଗକୁ ନିର୍ବାଚନ ଆସୁଛି, ତେଣୁ ବିଭାଗ ପକ୍ଷରୁ ଏଭଳି ତଥ୍ୟ ନେଇ ନିର୍ବାଚନ ଏହାକୁ ନିୟୋଜିତ କରିବା ପାଇଁ ଚାହୁଁଥିବା ବିଜେଡି ଏବଂ କଂଗ୍ରେସ ମଧ୍ୟ କହିଛନ୍ତି।
କୁହାଯାଉଛି ଦକ୍ଷତା ବିକାଶ ହେବ, ହଠାତ୍ ନା ଦକ୍ଷତା ବିକାଶ ବିଷୟରେ ଚିନ୍ତା କାହିଁକି କେନ୍ଦ୍ର ସରକାରଙ୍କର ପଡ଼ିଲା? ହଠାତ୍ ନା କାହିଁକି ପେଟ୍ରୋଲ ପମ୍ପରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି 4.5 ବର୍ଷ ପରେ ତାଙ୍କର ତଥ୍ୟ ପ୍ରମାଣ ଜାଣିବା ପାଇଁ ଦରକାର ପଡ଼ିଲା? କାହିଁକି ହଠାତ୍ ନା କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗିକିରି ହଠାତ୍ ନା ଦକ୍ଷତା ବିକାଶ ଆଡ଼କୁ ଯାଉଛନ୍ତି? ୟା ପଛରେ ଆହୁରି ଗୋଟିଏ ବଡ଼ ଅଭିସନ୍ଧି ରହିଛି। ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳ ସେଇଟା ମଧ୍ୟ ଓଡ଼ିଶାର ଜନସାଧାରଣଙ୍କ ପାଖରେ ସ୍ପଷ୍ଟ ଭାବରେ ରଖିବ। କିନ୍ତୁ ଯେଉଁ ବିଷୟ କୁହାଯାଉଛି କି ଏହା ଏକ ନିରୀହ ବିଷୟ ଏବଂ ଏଥିରେ କୌଣସି ପ୍ରକାର ରାଜନୈତିକ ଦିଗ କି ଅନ୍ୟ କୌଣସି ଦିଗ ନାହିଁ, ସେଇଟା ଠିକ୍ ନୁହଁ।
ସିଏ ଗୋଟେ ତାଙ୍କର କାର୍ଯ୍ୟକ୍ରମ, ସେ ଜାଣିବାକୁ ଚାହୁଁଥିବେ ଯେ ଯେତେ ପେଟ୍ରୋଲ ପମ୍ପ ଅଛି, OBC କେତେ ଅଛନ୍ତି, ଅମୁକ କେତେ ଅଛନ୍ତି, ସମୁକ କେତେ ଅଛନ୍ତି, ଜାଣିବାକୁ ଗୋଟେ ଇନଫର୍ମେସନ୍ ପାଇଁ ସେ ଚାହୁଁଥିବେ ଏବଂ ତା ମାଧ୍ୟମରେ ତାଙ୍କ ନିର୍ବାଚନ ପାଇଁ କିପରି ତାଙ୍କୁ ବ୍ୟବହାର କରିପାରିବେ ସେ ବିଷୟ ଚିନ୍ତା କରୁଥାଇ ପାରନ୍ତି, କହିପାରିବିନି ମୁଁ।
ହଳଦିଆ ଚଷମା ପିନ୍ଧିଲେ ତ ସବୁ କଥା ହଳଦିଆ ଦେଖାଯିବ। କଂଗ୍ରେସ ଦଳକୁ ଆଜି ସବୁ କଥା ହଳଦିଆ ଦେଖାଯାଉଛି। ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଯେଉଁ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ ଯେଉଁମାନେ ଆଜି ପେଟ୍ରୋଲ ପମ୍ପ ମାନଙ୍କରେ କାମ କରୁଛନ୍ତି, ତାଙ୍କର ସାଧାରଣ ଭାବରେ ତାଙ୍କ ସ୍କିଲ୍ ଅପଗ୍ରେଡେସନଠୁ ଆରମ୍ଭ କରି ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗ ତାଙ୍କ ପାଖରେ ପହଞ୍ଚୁ, ସେମାନେ ଭଲ ଭାବରେ ସେବା ଦିଅନ୍ତୁ, ଇଏ କଥା ପାଇଁ ସେମାନଙ୍କର ଡିଟେଲ ବାୟୋଡାଟା ବିଭିନ୍ନ ଯେଉଁ ପେଟ୍ରୋଲ ପମ୍ପରେ କାମ କରୁଥିବା ଲୋକମାନଙ୍କର ତାକୁ ଏକାଠି କରୁଛନ୍ତି କମ୍ପାନୀମାନେ। ୟାକୁ ନେଇକି ରାଜନୀତି କରିବାର କିଛି କଥା ନାହିଁ।